ଇଲେକ୍ଟ୍ରିକ୍ ତାର ଲାଗିଯାଇଛି ଭାଇ କଣରୁ।
ତାର ଘର ଦ୍ୱାର ନାହିଁ, ଭଲ ନାହିଁ, ଦେଖିବା ତାରି ଉପରେ ଏମିତି ଜିନିଷ।
ଅନ୍ତ ବୁଝିବ କି?
ଠିଆ ହବ, ସାନ ଭଉଣୀଟା ତ କଣ ତାର ତାଙ୍କର ଫାଉଣ୍ଡେସନ ଅନ୍ତ ଆସ ଏଠି। ଏଠିକି ଆସ। ନା, ଆସେ ଆସେ। ଜାଣିପାରିଲ ତ, ଏଇ ତମୁନାର ଭଉଣୀ।
ସେଇବା ତା ସ୍ୱାମୀ କଣ ସିଏ ବାହାରେ ଯାଇ ରହୁଛି।
କିନ୍ତୁ ଯେହେତୁ ଗୋଟା ମାନେ ଏମିତିଆ ପରିସ୍ଥିତି ତାର ପଡ଼ିଯାଇଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ ଜିନିଷଟା ଆଉ ଏତେ ଆଉ କଷ୍ଟଟା ଜଣା ତମେ ସବୁ ଏମିତିଆ ପିଲା ବୁଲିକି।
ତୁ ତ ଟୋଟାଲ ତ
ୱାର୍ଡଟା ଖରାପ କରିଲେ। ଆଚ୍ଛା, ଘରେ ମେମ୍ବର କିଏ?
ସେ ଏକୁଟିଆ ଅଛି ତ ଘର।
ଏକୁଟିଆ ମେମ୍ବର କହିଲେ ତା ସ୍ୱାମୀ ଯାଇକିନା ଦୁବାଇ ଯାଇଥିଲା କାମ କରିବାକୁ, ପାସପୋର୍ଟ କରି ପଳେଇଛି 2 ବର୍ଷ ପାଇଁ। ଇଏ ପୁଅ ଆଉ ସିଏ 2 ଜଣ ଯାକ, ବୁଝିପାରିଲ ତ? ତାର କହିଗଲା ଆଉ ଯିଏ ଭାଇ ଆଉ ଯିଏ ଯେମିତି ଦେଇଛନ୍ତି ମିଶେଇକିରି ସେ ପକେଇକି ରହିଯିବ। ଧନ୍ୟବାଦ।
ତାର ଲାଗି, ଆକ୍ଚୁଆଲି ତାର ଲାଗିଛି।
ତମେମାନେ ଆସିଲ, ସବୁଠୁ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ଏଇଟା
ସେଟଲମେଣ୍ଟ ଆମର ହେଇନି ବା, ସେଥିପାଇଁ ପୁଣି
ଆରେ, ଲୋକଙ୍କ ଜମି ଯୋଉଟା ଅଛି ତମେ ଲୋକଙ୍କୁ ଦବ ନା, ହେଲା କି? ୟା ପାଇଁ ନା, ଏଠି କେବଳ ଜଣଙ୍କ କଥା ନା, ଏଟା ସାମୂହିକ କଥା
ଜାଣିଛୁ ନା, ସେ ସବୁ ଇଣ୍ଟରଭ୍ୟୁ ରହନ୍ତି ନା ପୁରା ଲୋକ।
ହଁ।
ତାପରେ ଅଜାଙ୍କ ନାଁରେ ସମ୍ପତ୍ତି। ଏବେ ସରକାର କଣ କଲା? ଯଦି ତମ ନାଁରେ ଜମିବାଡ଼ି ଥିବ, ତାହେଲେ ତମକୁ କୃଷିର ଲୋନ ମିଳିପାରିବ, ସବସିଡି ମିଳିବ। ତମ ବାପା ଅଜା ତିନିଟା ଚାରିଟା ପୁରୁଷର ଥିବ, କିଏ କଣ କନଫିଡେନ୍ସ କଣ ଦବ? ଏଠି ସେସବୁ ନାହିଁ ଆମର। ସେଟଲମେଣ୍ଟ ହେଇଥିଲେ ସବୁ ମୂଳ ଲୋକଙ୍କ ପାଖକୁ ପଳେଇ ଆସିଥାନ୍ତା, କମ୍ପ୍ୟୁଟର ହେଇଯାଇଥାନ୍ତା। ଏସବୁର ପୁରା ଘୋର ସମସ୍ୟା ଆମର ଏଠି। ପାରାଦୀପଗଡ଼ ପଞ୍ଚାୟତର ଜଣେ ବାସିନ୍ଦା। ଆମ ଘର ପାରାଦୀଗଡ଼ ପଞ୍ଚାୟତର କତୁକୁଲା ଗ୍ରାମରେ। ଆମ କତୁକୁଲା ଗ୍ରାମରେ ବାବୁଲି ମହାନ୍ତି ବୋଲି ଜଣେ ସାଧାରଣ ପିଲା, ଭଲ ପିଲା। ସେ ଯାଇକି ଦୁବାଇରେ ଏବେ କାମ କରୁଛି। ତା ଘରେ କେହି ନଥିବା ବେଳେ ତାର ଏଇ ଗରିବ ଚାଳ ଘରଟା ଥିଲା। ସେ ଚାଳ ଘରଟା ଆକ୍ଚୁଆଲି ନିଆଁ ଲାଗିକି ପଡ଼ିଯାଇଛି। ସେଥିପାଇଁ ସେମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ଇଏ ହେଉଛି ତାଙ୍କ ମିସେସ୍, ସାନ ଭଉଣୀଟା ଆମର ହବ। ଆଉ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ ଗରିବଟା ଉଦ୍ଧାର ପାଇଯିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।